ପିଲାମାନେ, ଆଜି ତୁମର ଉଜ୍ଜଳ ଇଂଲିଶରେ ତମେ ପଢ଼ିବ ରାଇମ୍ସ ABC। ତାର ପୂର୍ବରୁ ମୁଁ କହିଦେଉଛି ତୁମକୁ, ଦିଦିମାନେ ପଢ଼ିବେ, ଆମେ ABC ଏରୁ ଜେଡ଼୍ ପର୍ଯ୍ୟନ୍ତ ଆମେ କେମିତି ଲେଖିବା, ବୁଝିଲା? ତମେ ସମସ୍ତେ ଜାଣିବ ଆମେ କେମିତି ଏହାକୁ ଲେଖିପାରିବା। ABCD ଲେଖିବାକୁ ହେଲେ କିଛି ନାହିଁ, କେବଳ ଗୋଟିଏ ଗାର ଦରକାର। କ'ଣ? କେବଳ ଗୋଟିଏ ଗାର ଦରକାର। ଦେଖ, କଲାପଟକୁ ଦେଖ, ମୁଁ ଲେଖିଦେଉଛି। ତମେ ଗାର ଗାରରେ ABC ଶିଖିବ। ଏ ଦେଖ, ଏ ହେଲା କି ନାହିଁ? ତାପରେ ବି ଦେଖ, ବି ହେଲା କି ନାହିଁ? ତାପରେ ଦେଖ, ସି ହେଲା କି ନାହିଁ? ଡି ହେଲା କି ନାହିଁ? ଡି। ତାପରେ ଇ, ତାପରେ ଏଫ୍, ନେକ୍ସଟ ଜି, ତାପରେ ଏଚ୍, ତାପରେ I ତ ହେଇକିରି ଅଛି, ନେକ୍ସଟ ଜେ, ତାପରେ next K, next L, next, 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 next R, next, next, next U, next, next. ହେଲା କି ନାହିଁ? A B C D E F G H I J K L M N O P Q R S T U V W X Y Z। ମଜା ଲାଗିଲା କି ନାହିଁ? ଏମିତି ସମସ୍ତେ ଲେଖି ଜାଣିବ। ପ୍ରଥମ କ୍ଲାସ୍ ବି ଲେଖି ଜାଣିବ, ଦ୍ୱିତୀୟ ଶ୍ରେଣୀ ବି ଲେଖି ଜାଣିବ, ସବୁ କ୍ଲାସ୍ ଲେଖି ଜାଣିବ। ଆଉ ଦିଦିମାନେ ତୁମକୁ କ୍ଲାସ୍ରେ କହିଲେ ପ୍ରଥମେ କ'ଣ କରିବ? ଗାର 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 ଟାଣିବ। କେତେଟା ଗାର? 26ଟା ଗାର ଟାଣିବ, ଟିକେ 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 ଦୂରିଆ ଟାଣିବ। ତାପରେ ABCD କରି ଲେଖିଦେବ ଆଉ ଦେଖେଇଦେବ। ହେଲା? ଜୟ ହିନ୍ଦ।